ନମସ୍କାର ମୋର ପ୍ରିୟ ଚାଷୀ ଭାଇ ଭଉଣୀମାନଙ୍କୁ। ଚୀନ ସେନାଙ୍କ ଗଲୱାନ ଘାଟିରୁ ପଳାୟନ, 100 ସେନା ନିହତ। ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋତେ ବହୁଳ ଭାବରେ ଭଲ ପାଇବା ଦେଇଥିବାରୁ ମୁଁ ଆପଣମାନଙ୍କୁ ଆମର ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଡେରି କରିବାନି, ଚାଲନ୍ତୁ ଯିବା ସିଧା ଆଜିକାର ଦମଦାର ଟପିକ୍ ଉପରକୁ। ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲ ଏବଂ ଚାଇନାର ଫରେନ୍ ମିନିଷ୍ଟର ୱାଙ୍ଗ ୱିଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ବାର୍ତ୍ତାଳାପ ହୋଇଥିଲା। ଜୁଲାଇ 5 ତାରିଖରେ ଟେଲିଫୋନରେ ବାର୍ତ୍ତାଳାପ କରିଥିଲେ। ଚୀନ ସେନାମାନେ ଗଲୱାନ ଅଞ୍ଚଳରୁ ଷ୍ଟାଣ୍ଡ ଅଫ୍ ପଏଣ୍ଟରୁ ଫେରିବା ପାଇଁ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଚୀନ ସେନା ତମ୍ବୁ ହଟାଉଛନ୍ତି ଏବଂ ଗଲୱାନ ଉପତ୍ୟକାର କିଛି ଅଞ୍ଚଳରୁ ଫେରି ଆସୁଛନ୍ତି। ଗତ ଜୁନ୍ 15ରେ ଗଲୱାନ ଘାଟିରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ 20 ଜଣ ଭାରତୀୟ ସୈନିକଙ୍କର ମୃତ୍ୟୁ ପରେ ଏହି ଉତ୍ତେଜନା ବହୁଗୁଣିତ ହୋଇଥିଲା। ଏହି ଅଞ୍ଚଳରେ ଉତ୍ତେଜନା ଦୂର କରିବା ପାଇଁ ଭାରତ ଚୀନ ଗତ କିଛି ସପ୍ତାହ ମଧ୍ୟରେ କୂଟନୈତିକ ଏବଂ ସାମରିକ ଆଲୋଚନା କରିଛନ୍ତି। ସୂଚନା ସୂତ୍ରରୁ ପ୍ରକାଶ ଯେ ପେଟ୍ରୋଲିଂ ପଏଣ୍ଟ 14ରେ ଚୀନ ସେନା ତମ୍ବୁ ହଟାଇବାର ଦେଖାଯାଇଛି। ଚାଇନା ସେନାର ଯାନବାହନର ସମାନ ଗତି ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ମଧ୍ୟ ଦେଖାଯାଉଛି। ଖବର ସୂତ୍ରରୁ ପ୍ରକାଶ ଯେ ଚାଇନାର ପୂର୍ବତନ ସାମରିକ ଅଧିକାରୀ ତଥା ଚୀନ କମ୍ୟୁନିଷ୍ଟ ଦଳର ଜଣେ ନେତାଙ୍କ ପୁଅ ଜିଆଙ୍ଗ ଲି ୟାଙ୍ଗ ଏକ ସମ୍ବେଦନଶୀଳ ଦାବି କରିଛନ୍ତି ଯେ 15 ଜୁନ ରାତିରେ ଭାରତୀୟ ଏବଂ ଚୀନ ସୈନିକଙ୍କ ହୋଇଥିବା ଭୟଙ୍କର ସଂଘର୍ଷରେ 100ରୁ ଅଧିକ ଚୀନ ସୈନିକ ନିହତ ହୋଇଛନ୍ତି। କିନ୍ତୁ ଚୀନ ସରକାର ଏହି ତଥ୍ୟକୁ ଚୀନ ଲୋକଙ୍କଠାରୁ ଲୁଚାଉଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗ ଚିନ୍ତିତ ଅଛନ୍ତି ଯେ ଯଦି ଗଲୱାନ ଉପତ୍ୟକାରେ ନିହତ ହୋଇଥିବା ସୈନ୍ୟମାନଙ୍କର ସମ୍ବନ୍ଧରେ ସୂଚନା ଦିଆଯାଏ, ତେବେ ଅବସରପ୍ରାପ୍ତ ସୈନିକମାନେ ବିଦ୍ରୋହ କରିପାରନ୍ତି। କେବଳ ସେତିକି ନୁହେଁ, କମ୍ୟୁନିଷ୍ଟ ପାର୍ଟି ଭିତରେ ମଧ୍ୟ ବିଦ୍ରୋହ ହୋଇପାରେ। ଚୀନ ଶାସକମାନେ ଚିନ୍ତିତ ଅଛନ୍ତି ଯେ ଏହି ପରିସ୍ଥିତିରେ ଯଦି ହତ୍ୟା କରାଯାଇଥିବା ଚୀନ ସୈନ୍ୟଙ୍କ ସଂଖ୍ୟା ଭାରତୀୟ ସୈନ୍ୟଙ୍କ ସଂଖ୍ୟାଠାରୁ ଅଧିକ ଘୋଷଣା କରାଯାଏ, ତେବେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଏକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯଦି ଏଗ୍ରିଟେକ୍ନୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।